କାହିଁ ପାଇଁ ଆଗମନ ମୋହରପୁରେ?
ହେ ପୂଜସ୍ପତ ପୁରୀଦେବ,
ରାଜା ଦଶରଥ,
ଆସିଛି ଆପଣଙ୍କ ନିକଟରେ ଜଣାଇବା ପାଇଁ ମୋହର ଦୁଃଖ କାହାଣୀ ଗୁରୁଦେବ।
ରାଜା ଦଶରଥ,
ଜଣାଇବା ପାଇଁ ମୋହର ଦୁଃଖ କାହାଣୀ।
ଦୁଃଖ କାହାଣୀ କୁହନ୍ତୁ ରାଜା ଦଶରଥ, କଣ ସେଇ ଦୁଃଖ କାହାଣୀ କୁହନ୍ତୁ ରାଜା।
ଆହେ ଗୁରୁ ଦେବ,
ରାଜା,
କୁହ କେତେ କାଳ ଯାଏ ଦୁଃଖ ରହିବ? ଆହେ ଗୁରୁ ଦେବ, 9000 ବର୍ଷ ହୋଇଲା ଅପୁତ୍ରିକା ଦୋଷ ନ ଗଲା। ଏ ଦାରୁଣ ବି ସହି ମୁଁ ନ ପାରେ, ଏ ଦାରୁଣ ବି ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ବିଭବ। ଆହେ ଗୁରୁ ଦେବ, କାହାର କି ଦୋଷ ମୁଁ କଲି ନିସନ୍ତାନ ହୋଇ ରହିଲି। ତିନି ରାଣୀ କର୍ମ ଅଟେ ବଡ଼ ହୀନ, ତିନି ରାଣୀ କର୍ମ ଅଟେ ବଡ଼ ହୀନ, ଧିକ ଧିକ ମୋର ରାଜ ବିଭବ।
ରାଜା,
ଆହେ ଗୁରୁ ଦେବ, ସକଳ ସମ୍ପତ୍ତି ମନିଆ ଉପାୟ ମତେ କହିଦିଅ। କିପରି ସନ୍ତାନ ଧରିବି କୋଳରେ, କିପରି ସନ୍ତାନ ଧରିବି କୋଳରେ, ସତେ କି ଫେରିବ ମୋର ସୌଭାଗ୍ୟ? ଆହେ ଗୁରୁ ଦେବ,
ରାଜା ଦଶରଥ, ତେବେ କହୁଛି ରାଜା, ମନ ଦେଇ ଶୁଣ। ଚିନ୍ତା ଛାଡ଼ ରାଜା, ହୋଇବ ତନୁଜା ସତ୍ୟ ମୁହିଁ ପ୍ରକାଶ। କଥା ଚିନ୍ତା କର ନୃପମଣି, ଅନ୍ଧମୁନି କହିଛନ୍ତି ହେ ରାଜନ, ପୁତ୍ର ମୁଖ ନ ଦେଖିଣା ଧରା ଧାମୁ ହାରିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିଣା। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣ ଏ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀ ନଗରୀ ହେ ରାଜନ, ବିଳମ୍ବରେ କାଜ ନାହିଁ, ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ ରାଜନ, ବିଳମ୍ବରେ କାଜ ନାହିଁ। ତାହାଙ୍କୁ ଧରିଣ ପୁତିଷ୍ଠି ଯଜ୍ଞ ଆହୁତି କରିବ ଜାଣ।
ଗୁରୁଦେବ,
ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ବଢ଼ିବ କୋଳେ ନନ୍ଦନ ହେ ରାଜନ, ବିଳମ୍ବରେ କାଜ ନାହିଁ, ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ ରାଜନ, ବିଳମ୍ବରେ କାଜ ନାହିଁ।
ଧନ୍ୟ ଧନ୍ୟ ହେଲି ହେ ଗୁରୁଦେବ ଆସି ଆପଣଙ୍କ ନିକଟରେ।
ରାଜା,
ଆପଣଙ୍କ ବାକ୍ୟ ଶୁଣି ଆନନ୍ଦିତ ହୁଏ ମୋର ମନ। ତେବେ ଚାଲନ୍ତୁ ଗୁରୁଦେବ, ଯିବା ଚମ୍ପାବତୀ ନଗରୀ, ଋଷ୍ୟଶୃଙ୍ଗ ମୁନିକୁ ଆଣିବା ପଛଟି।
ତେବେ ଚାଲନ୍ତୁ ରାଜା।
ଆସନ୍ତୁ ଗୁରୁଦେବ।